ପାରାଦୀପ ଇଫକୋ ସାର କାରଖାନା ପରିସରରେ ପହଁଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା। 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ 3 ପ୍ଲାଣ୍ଟର କଲେ ଉଦ୍ଘାଟନ। କମ୍ପାନୀ ପରିସରରେ ଆୟୋଜିତ ଏକ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତ, ସାଂସଦ ଡକ୍ଟର ବିପ୍ରସାଦ ତରାଇ, ବିଧାୟକ ଅମର ଦାସଙ୍କ ସହ ଶ୍ରୀଯୁକ୍ତ ଶାହା ଉଦ୍ବୋଧନ ଦେଇଛନ୍ତି। ଇଫକୋ ସାର କାରଖାନା ଆଗରୁ ସଲଫ୍ୟୁରିକ୍ ଏସିଡ୍ ବାହାରୁ ଆମଦାନୀ କରୁଥିଲା। ଆଜି ଏହି ପ୍ଲାଣ୍ଟ ଆରମ୍ଭ ହେବା ଫଳରେ ଦିନକୁ 2000 ମେଟ୍ରିକ୍ ଟନ୍ ଉତ୍ପାଦନ ହେବ। ଆଜି ଏହି ପ୍ଲାଣ୍ଟ ଆରମ୍ଭ ହେବା ଫଳରେ ଦିନକୁ 2000 ମେଟ୍ରିକ୍ ଟନ୍ ଉତ୍ପାଦ ହେବ। ଆଗାମୀ ଦିନରେ ପାରାଦୀପ ଇଫକୋ ଦେଶରେ ଥିବା ଅନ୍ୟ ସାର କାରଖାନାଗୁଡ଼ିକୁ ଏହି ସଲଫ୍ୟୁରିକ୍ ଏସିଡ୍ ଯୋଗାଇବାକୁ ସକ୍ଷମ ହେବ ବୋଲି ଶ୍ରୀଯୁକ୍ତ ଶାହା ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଟିଭି।
ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରୋଗ୍ରାମ ଆମର ବହୁତ ସକ୍ସେସଫୁଲ୍ ହେଲା। 5 ଦିନ ପୂର୍ବରୁ ଆମେ ଜାଣିଲୁ ଯେ ଆମର କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଆମର ଆସୁଛନ୍ତି ଅମିତ ଶାହା ସାର୍ ଏଠିକି ଭିଜିଟ୍ କରିବା ପାଇଁ। ଆଉ 5 ଦିନରେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିବାଟା ବିଲକୁଲ ସମ୍ଭବ ନଥିଲା। ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ସମ୍ପନ୍ନ ହେଇଛି, ସିମଲେସଲି ସମ୍ପନ୍ନ ହେଇଛି, ସକ୍ସେସଫୁଲି ସମ୍ପନ୍ନ ହେଇଛି। ଆଜିର ଯେଉଁ ଗ୍ୟାଦରିଂ ଦେଖିବେ, କମ୍ପ୍ଲିଟଲି ହାଉସଫୁଲ୍ ଥିଲା। ମୋର୍ ଦେନ୍ 6000, 6000ର ଲୋକ ଅଧିକା ଆସିଥିଲେ। ବାହାରୁ ବହୁତ ଆସିଥିଲେ, ଆମର ଏମ୍ପ୍ଲୟି ମାନେ ଥିଲେ ଆଣ୍ଡ ବଡ଼େ ବହୁତ ଡିସିପ୍ଲିନ୍ ସହକାରେ, ପ୍ରପର୍ ୱେରେ ଆଣ୍ଡ ଡିଗ୍ନିଫାଇଡ୍ ୱେରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ।
ସାର୍, ଆଜି କେଉଁ ପ୍ଲାଣ୍ଟ ଉଦ୍ଘାଟନ ହେଲା ଆଉ ସାର୍ କ'ଣ କାମ?
ଆଜି ବେସିକାଲି ଆମର ଗୋଟେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଅଛି। ଏଇଠି ଯେଉଁ ଫର୍ଟିଲାଇଜର ଆମେ ପ୍ରଡ୍ୟୁସ୍ କରୁ, ଏଠି ଆମକୁ ସଲଫ୍ୟୁରିକ୍ ଏସିଡ୍ ଦରକାର ହୁଏ। ଆଉ ଆଗରୁ କ'ଣ ହେଉଥିଲା ନା, ଆମର ଯେଉଁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଅଛି, ସେତିକି ଆମ ପାଇଁ ସଫିସିଏଣ୍ଟ ନଥିଲା। ତ ଆମେ ଗୋଟେ ସଲଫ୍ୟୁରିକ୍ ଏସିଡ୍ ଆଗକୁ ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼ୁଥିଲା। ତ ଏବେ ଆମେ ଯେଉଁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ 3 ନମ୍ବରଟା, ତାକୁ ଆମେ ଯେଉଁ ଉଦ୍ଘାଟନ କଲେ, ଯେଉଁଟାକୁ ଦେଶକୁ ଅର୍ପଣ କଲେ, ସେଇଟା 2000 ଟନ୍ ପର୍ ଡେ। ଆଉ ଏଇଟା ହେଲା ପରେ ଆଉ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ିବନି ସଲଫ୍ୟୁରିକ୍ ଏସିଡ୍।
ସାର୍, ଏଇଟା ଯେଉଁ ସଲଫ୍ୟୁରିକ୍ ଏସିଡ୍ ଆଗରୁ ଯେଉଁ ଦୁଇଟା ପ୍ଲାଣ୍ଟ ଥିଲା, ତାର କାପାସିଟି କେତେ ଥିଲା?
ଆଗରୁ ଯେଉଁ ଥିଲା 3500ର ଦୁଇଟା ପ୍ଲାଣ୍ଟ 7000 ଟନ୍ ଥିଲା, ବଟ୍ ଆମର ରିକ୍ୱାରମେଣ୍ଟ ଆରାଉଣ୍ଡ 9000 ton per day। ଆମର ଯେଉଁ କାପାସିଟି ଅଛି, 22 ଲକ୍ଷ ଟନ୍ର ଫର୍ଟିଲାଇଜର ବନେଇବାର ଅଛି, ତା ପାଇଁ ଆମକୁ କମ୍ ସେ କମ୍ 9000 ଟନ୍ର ଦରକାର ସଲଫ୍ୟୁରିକ୍ ଏସିଡ୍।
ସାର୍, ଇମ୍ପୋର୍ଟ ସାର୍ ଅଲଗା କେଉଁ ଦେଶରୁ କରାଯାଉଥିଲା?
ଇମ୍ପୋର୍ଟରୁ ଡିଫରେଣ୍ଟ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ରୁ ନର୍ମାଲି ଆମେ ସଲଫ୍ୟୁରିକ୍ ଏସିଡ୍ ଆଣୁଥିଲୁ।
କେତେ କୋଟି ଟଙ୍କାର ଏଟା ପ୍ରୋଜେକ୍ଟ? କେତେ କୋଟି ଟଙ୍କାର ଏଟା ପ୍ରୋଜେକ୍ଟ ସାର୍?
ଏଇଟା 700 କୋଟି ଟଙ୍କାର ପ୍ରୋଜେକ୍ଟ।
ଚାଷୀମାନେ କେତେ ଉପକୃତ ହେବେ ସାର୍ ଆଗାମୀ ଦିନରେ?
ବହୁତ ଉପରକୁ ଦେଖନ୍ତୁ, ଏଇଟା ଯେଉଁ 700 କୋଟି ନା, ୟାର ଯଦି ଆମେ ପେବ୍ୟାକ୍ କାଲକୁଲେସନ୍ କରିବା, ହାର୍ଡ଼ଲି 2 ବର୍ଷ ଭିତରେ ଆସିଯାଉଛି। 2 ବର୍ଷ ପରେ ପେବ୍ୟାକ୍ ଆସିଲା ପରେ ସବୁ ତ ଯେଉଁ ତାପରେ ଯାହା ବେନିଫିଟ୍ ହେବ ସେଟା ଚାଷୀମାନଙ୍କର। ତ ଚାଷୀମାନଙ୍କଠୁ ବହୁତ ବେନିଫିଟେଡ଼ ହେବେ। ଆପଣଙ୍କର ଫର୍ଟିଲାଇଜର ତାଙ୍କୁ ପ୍ରପର୍ ଟାଇମ୍ରେ ମିଳିପାରିବ। ବେସିକାଲି କ'ଣ ହେଉଥିଲା ନା, ଆଗ ଏବେ ଯେଉଁ ଆମର ଜିଓ ପଲିଟିକାଲ ସିଚୁଏସନ୍ ଅଛି, ସବୁବେଳେ ସଲଫ୍ୟୁରିକ୍ ଏସିଡ୍ ମିଳି ବି ପାରୁନଥିଲା, ଆମେ ଚାହିଁଲେ ବି ପାଇପାରୁନଥିଲେ। ଏଠି ଯୁଦ୍ଧ ହେଲା, ଆଉ କ'ଣ ହେଲା, ସେଥିପାଇଁ ମିଳୁନଥିଲା। ବଟ୍ ଆଜିକାଲି ଆଟଲିଷ୍ଟ ଆମେ ଆତ୍ମନିର୍ଭର ହେଇଗଲେ, ଆଉ ସଲଫ୍ୟୁରିକ୍ ଏସିଡ୍ ଆମକୁ କିଣିବା ପାଇଁ ପଡ଼ିବନି।
ନିଯୁକ୍ତି ସୁବିଧା ସାର୍ କ'ଣ ନିଯୁକ୍ତି ସୁବିଧା ସାର୍ କ'ଣ ଏଥିରେ ଅଛି?
ତାପରେ ନିଯୁକ୍ତି ବଢ଼ିବ କି? ନିଯୁକ୍ତି ସୁଯୋଗ ବଢ଼ିବ?
କ'ଣ
ନିଯୁକ୍ତି।
ନିଯୁକ୍ତି ସୁବିଧା?
ନିଯୁକ୍ତି ଦେଖନ୍ତୁ, ଏଇଟା ନିଯୁକ୍ତି କିଛିଟା ବଢ଼ିବ, ଯେଉଁଥିରେ ଅଲରେଡ଼ି ସେମାନେ ଆମର ଏଇଠି କିଛିଟା ଆପଏଣ୍ଟମେଣ୍ଟ ଆମେ କରିଛୁ, ଆଉ ଡେଫିନେଟଲି କିଛିଟା ତ ବଢ଼ିବ।
ତ ଅମିତ ଶାହା ଗୋଟେ କଥା କହିଲେ ଯେ ଯୋଉ ଉତ୍ପାଦନ କ୍ଷମତା ଏତେ ବଢିବ ଯେ ସାରା ଦେଶକୁ ମଧ୍ୟ ବିଭିନ୍ନ ଫର୍ଟିଲାଇଜର କମ୍ପାନୀ କି ଆପଣ ଯୋଗାଇବେ ସଲଫ୍ୟୁରିକ ଏସିଡ୍।
ହଁ, ଆକ୍ଚୁଆଲି ଆଜିର ଆମର ଯେଉଁ ଅମିତ ଶାହା ସାର୍ କହିଲେ, ଗୃହମନ୍ତ୍ରୀ ସାର୍, କି ତାଙ୍କର ଏକ୍ସପେକ୍ଟେସନ୍ ଆଉ ଅଛି। ସେ କହିଲେ, ଏତିକିରେ ଖୁସି ହୁଅନି ଯେ ତୁମେ ଆତ୍ମନିର୍ଭର ହେଇଗଲ, ୟା କର ଯେ ତୁମେ ସାରା ଦେଶକୁ କେମିତି ସଲଫ୍ୟୁରିକ୍ ଏସିଡ୍ ତୁମେ ସପ୍ଲାଏ କରିପାରିବ। And IFFCO can do that. ଇଫକୋର ବହୁତ କାପାବିଲିଟି ଅଛି, ଜାଣିଛନ୍ତି। ଏଥିରେ ପ୍ରଡକ୍ସନ୍ ଜିରୋ ହେଇଥିଲା, ଆମର କାପାସିଟି 19 ଲାଖ ଥିଲା, 19 ଲାଖ ଆମେ ଆଚିଭ୍ କଲୁ। ତାପରେ 19ରୁ ଆଜି ଆମେ ଦେଖନ୍ତୁ 22 ଲାଖ ଉପରେ ଆମେ କରିସାରିଛୁ। ତ ଆମର କାପାସିଟି ବହୁତ ଅଛି। ଇଫକୋର ମ୍ୟାନେଜମେଣ୍ଟ ବହୁତ ଭଲ, ସମସ୍ତଙ୍କୁ ନେଇକରି ସାଙ୍ଗରେ ଚାଲେ। କୃଷକମାନେ ତାଙ୍କର ମେନ୍ ଯାହାକୁ ଉପରେ ଭରସା କରିକି ଅଛନ୍ତି ଇଫକୋ, ତାଙ୍କୁ କେବେ ସେ ହତାଦର କରିବନି, ହତୋତ୍ସାହ କରିବନି। ଆଉ ଯେତେ ହେଇପାରିବ ଡେଫିନେଟଲି ବେଷ୍ଟ କରିବୁ, ଆମେ ସାରା ଦେଶକୁ ସପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ। Thank you, thank you so much.